ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଜୁଲାଇ ମାସର 13 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଗୋଟିଏ ଜଙ୍ଗଲ ନିକଟସ୍ଥ ନିର୍ଜନ ସ୍ଥାନରେ ଜଣେ ସାଧୁ ମହାତ୍ମା ରହୁଥିଲେ। ସେ ଅତ୍ୟନ୍ତ ଅତିଥି ପରାୟଣ ଥିଲେ। ପ୍ରତିଦିନ କେହି ଜଣେ ଅତିଥିଙ୍କୁ ଭୋଜନରେ ଆପ୍ୟାୟିତ ନ କଲା ପର୍ଯ୍ୟନ୍ତ ସେ ଖାଉନଥିଲେ। ଅତିଥି ସେବା ନାରାୟଣଙ୍କ ସେବା, ଏହି ମର୍ମରେ ସେ ନିସଙ୍କୋଚରେ ଅତିଥିମାନଙ୍କୁ ଖାଇବାକୁ ଦେଉଥାନ୍ତି। କୁଟୀର ଆଗରେ ସେ ସବୁବେଳେ ଚାହିଁ ବସୁଥିଲେ ଯେ କେତେବେଳେ ସେହି ପଥ ଦେଇ ଅତିଥି ଯିବେ। ଦିନେ ସେହି ବାଟ ଦେଇ କୌଣସି ବ୍ୟକ୍ତି ଗଲେ ନାହିଁ। ସାଧୁ ମହାତ୍ମା ମନ ଦୁଃଖରେ ବସି ରହିଲେ। ନିୟମ ଭଙ୍ଗ ଆଶଙ୍କାରେ ବ୍ୟାକୁଳ ହୋଇପଡ଼ିଲେ। ଅପରାହ୍ନ ସମୟରେ ଜଣେ ବୃଦ୍ଧ ସେହି ବାଟ ଦେଇ ଯାଉଥିଲେ। ସେ ବେଶ କ୍ଳାନ୍ତ ଜଣାପଡ଼ୁଥିଲେ। ସାଧୁ ବାବା ତାଙ୍କୁ ଅଟକାଇ ତାଙ୍କର ପାଦ ଧୋଇଦେଲେ। ଯଥାରୀତି ଅଭ୍ୟର୍ଥନା ପୂର୍ବକ ତାଙ୍କୁ ଆସନରେ ବସାଇ ଭୋଜନ ସାମଗ୍ରୀ ବାଢ଼ିଦେଲେ। ସାଧୁ ମହାତ୍ମା ଏକ ଅଦ୍ଭୁତ ଘଟଣା ଲକ୍ଷ୍ୟ କଲେ। ଆଗନ୍ତୁକ ଅତିଥି ଈଶ୍ୱରଙ୍କୁ ଖାଦ୍ୟ ଅର୍ପଣ ନ କରି ନିଜେ ଖାଇବାକୁ ଆରମ୍ଭ କଲେ। ଏହା ଦେଖି ସାଧୁ ବାବା ପଚାରିଲେ, ଆପଣ ଯେଉଁ ଈଶ୍ୱରଙ୍କ ମହାନ ଦାନରେ ବଞ୍ଚିଛନ୍ତି, ତାଙ୍କୁ ଖାଦ୍ୟ ଅର୍ପଣ ନ କରି ହଠାତ୍ ଖାଇଲେ କିପରି? ଅତିଥି ଉତ୍ତର ଦେଲେ, ମୁଁ କୌଣସି ଈଶ୍ୱରଙ୍କୁ ମାନେ ନାହିଁ। ଖାଦ୍ୟ ଖାଇବାରେ ମୋର ଆନନ୍ଦ। ବିଶେଷ କରି କ୍ଷୁଧାରେ ଜଠର ଜଳୁଥିବା ବେଳେ ଈଶ୍ୱରଙ୍କ ସହ ସଂଯୋଗ ସ୍ଥାପନ ହେବ କିପରି? ଏ ପ୍ରକାରର ନାସ୍ତିବାଚକ ବଚନ ଶୁଣି ସାଧୁ ରାଗିଗଲେ। ନିଜ ଉପରେ ନିୟନ୍ତ୍ରଣ ହରାଇ ବୃଦ୍ଧଙ୍କର ଖାଇବା ପତ୍ରକୁ ଫିଙ୍ଗି ଦେଇ କୁଟୀରରୁ ବାହାର କରିଦେଲେ। କ୍ଷୁଧାର୍ତ ବୃଦ୍ଧ କ'ଣ ଖାଇବେ, ରାତିରେ କେଉଁଠି ରହିବେ, ସେ ସମ୍ପର୍କରେ ତିଳେ ହେଲେ ଭାବିଲେ ନାହିଁ। ବୃଦ୍ଧ ଜଣକ ମନ ଦୁଃଖରେ ଜଙ୍ଗଲ ପଥରେ ଚାଲିଗଲେ। ରାତିରେ ସାଧୁ ସ୍ୱପ୍ନ ଦେଖିଲେ ଯେ ଭଗବାନ ତାଙ୍କୁ କହୁଛନ୍ତି, ନର ସେବା ଅର୍ଥାତ୍ ନାରାୟଣଙ୍କ ସେବା ଭୁଲିଯାଇ କ୍ଷୁଧାର୍ତ ଅତିଥିଙ୍କୁ ତୁମେ ଯେପରି ବ୍ୟବହାର କଲ, ତଦ୍ୱାରା ତୁମର ଅତିଥି ସତ୍କାର ଜନିତ ସମସ୍ତ ପୁଣ୍ୟ ନଷ୍ଟ ହୋଇଗଲା। ସାଧୁ ଈଶ୍ୱରଙ୍କୁ କହିଲେ, ସେ ଆପଣଙ୍କର ନିନ୍ଦା କଲେ, ମୁଁ ଆପଣଙ୍କ ନିନ୍ଦା ସହିପାରିଲି ନାହିଁ, ତେଣୁ କ୍ରୋଧରେ ତାଙ୍କୁ ତଡ଼ିଦେଲି। ସେ ଈଶ୍ୱର ଦ୍ରୋହୀ। ଭଗବାନ କହିଲେ, ସେ ମୋତେ ସବୁଦିନ ଅପମାନ କରୁଛି, ଗାଳି ଦେଉଛି, ତଥାପି ଦୀର୍ଘ ବର୍ଷ ହେଲା ମୁଁ ତାହା ସହିଛି। ହେଲେ ତୁମେ ଗୋଟିଏ ଦିନ ସହିପାରିଲ ନାହିଁ। ଏତିକିରେ ତାଙ୍କର ନିଦ ଭାଙ୍ଗିଗଲା। ସେ ଅନୁଭବ କଲେ ଭଗବାନ କେତେ ମହାନ। ତେଣୁ କେବଳ ବାହ୍ୟ ରୂପରେ ସେବା କଲେ ହେବ ନାହିଁ, କାୟ ମନୋବାକ୍ୟରେ ଦୟା କ୍ଷମା ଗୁଣକୁ ଆଚରଣରେ ଆଣି ନିନ୍ଦା ସ୍ତୁତିରେ ସମାନ ରହିବାକୁ ହେବ।